ଚାଉଳିଆଗଞ୍ଜ ଆଇଆଇସିଙ୍କର ଯୋଉ ଡେଥ୍ ହେଇଥିଲା ସାର୍, କଣ
ଯୋଉଟା ଗୋଟେ ଅନଫର୍ଚୁନେଟ୍ ଆମ ପୋଲିସ ଡିପାର୍ଟମେଣ୍ଟର ଗୋଟେ ସଦସ୍ୟଙ୍କ ଯୋଉ ଡେଥ୍ ହେଇଥିଲା, ତାପରେ ଆମର ଏବେ ଯୋଉ ଇନକ୍ୱାଇରି ଅଛି, ତା ପାଇଁ ଗୋଟେ ଡେଡିକେଟେଡ ଟିମ୍ ଆମର କାମ କରୁଛି। ସେଦିନ ଠାରୁ ହିଁ ଗୋଟେ ଏଡିସିପି, ଗୋଟେ ଏସିପି ଆଉ ଦିଟା ଇନ୍ସପେକ୍ଟର ତା ଭିତରେ ତାଙ୍କର ଲାଗିଛନ୍ତି। ପୁରା ଆମେ କ୍ଲୋଜଲି ମନିଟର କରୁଛୁ। ଯୋଉ ବି ପଦକ୍ଷେପ ନେବା କଥା, ତା ଭିତରେ ଆମେ ଇନିସିଆଲ ଷ୍ଟେଜରେ ବି ଆମର ସାଇଣ୍ଟିଫିକ ଟିମ୍ ଥାଉ, ଆମର ନିଜ ପୁଲିସ ଟିମ୍ ବି ସବୁ ଏରିଆ ଗୁଡ଼ିକ ସର୍ଚ୍ଚ କରିଥିଲେ କିଛି ଡକ୍ୟୁମେଣ୍ଟାରୀ, କିଛି ହାତ ଲେଖା ପାଇବା ପାଇଁ। ତ ସେଟାରେ ଆମେ ନ ପାଇବାରୁ ତାଙ୍କର ମୋବାଇଲ ଫୋନ୍ସ ଆମେ ଇମିଡିଏଟଲି ସିଜ୍ କରିକି ଏସ୍ଏଫ୍ଏସ୍ଏଲ କୁ ଯାଇଛି, ସାଇବର ଫୋରେନ୍ସିକ ଡିଭିଜନକୁ। ତାର ପ୍ରାୟୋରିଟି ଏକ୍ସାମିନେସନ ପାଇଁ ବି ଆମେ ରିକ୍ୱେଷ୍ଟ କରିଛୁ। ଆମ ଟିମ୍ ଆଜି ଯାଇକି ତାର ଫଲୋ ବି ନେବ, ଯେହେତୁ ଡିଜିଟାଲ ଏଭିଡେନ୍ସ ଆମର କିଛି ରହିବାର ଅନୁମାନ ଆଉ ଆମକୁ କିଛି ଜାନକାରୀ ମିଳୁଛି, ତ ସେ ଅନୁସାରେ ଆମେ ସେଟା କରିବୁ। ତା ଛଡ଼ା ତାଙ୍କର ଆଜି ଆମେ ପୁରା ଟେକ୍ନିକାଲ ଡେଟା ବି ମଗାଇ ଦେଇଛୁ। ବ୍ୟାଙ୍କ ଫାଇନାନ୍ସିଆଲ ରିଲେଟେଡ ପାଇଁ ବି ଆମର ଗୋଟେ ଟିମ୍ ଲାଗିଛନ୍ତି, କିଛି ସେମିତି ଆଙ୍ଗେଲ ଥିଲା କି। ଯେମିତି ଆପଣଙ୍କ ଆଗରୁ ଅପଡେଟ୍ ଦିଆ ହେଇଛି, ତାଙ୍କ ଆମେ ପୋଷ୍ଟମର୍ଟମ ବି ଟିମ୍ ଅଫ ଡକ୍ଟର୍ସ ଠାରୁ କରାଇଥିଲୁ, ଓଭରଅଲ୍ ସର୍କମଷ୍ଟାନ୍ସେସ୍ ଆଉ ସେନ୍ସିଟିଭିଟି ଦେଖିକି। ଆଜି ଆମେ ଚେଷ୍ଟା କରିବୁ ଆଜି କାଲି ଭିତରେ ପିଏମ୍ ରିପୋର୍ଟ ବି କଲେକ୍ଟ କରିକି, ସୋ that ଗୋଟେ ଆମର ଇନକ୍ୱାରିକୁ ଏକ ଡିରେକ୍ସନ ମିଳିପାରିବ। ଫର୍ଦର ଆମର ଇନକ୍ୱାରି ଚାଲିଛି। ୟା ଭିତରେ ଯେତେବେଳେ ବି କିଛି ଅପଡେଟ୍ ଥିବ, ଆପଣଙ୍କୁ
ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି?
ଫ୍ୟାମିଲି ମେମ୍ବର ସାଙ୍ଗରେ ବି ଆମେ ପୁରା ଯୋଉ ଲାଷ୍ଟ କଲ୍ ନମ୍ବର ଥିଲେ, ତାଙ୍କ ସହିତ ବି ଆମେ ମାନେ ଇନକ୍ୱାରିରେ ପାର୍ଟ କରିଛୁ। ତାଙ୍କ ସହିତ କଣ କଥା ହେଇଥିଲେ, କିଛି ସେମିତି କିଛି ଆଲିଗେସନ୍ସ ରିଲେଟେଡ, ତା ଦିଗରେ ବି ଆମେ ଇନକ୍ୱାରି କରିଛୁ।
ସାର୍, ବିଏନଏସଏସ୍
ଆମେ ତାଙ୍କ ରେକର୍ଡ କରିଛୁ। ଆମର ଟିମ୍ ଏବେ ତ ପ୍ରିଲିମିନାରୀ ଷ୍ଟେଜରେ ପ୍ରିଲିମିନାରୀ ଇନକ୍ୱାରି ଚାଲିଛି। ଆପଣଙ୍କ କହିବା ଅନୁସାରେ ଆମେ ସେମିତି ଆପଣ ବି ଆମେ ଅପିଲ କରିବୁ। ଏଇଟା ଗୋଟେ ମାନେ ଫ୍ୟାମିଲି, ବହୁତ ସାରା ଲୋକଙ୍କର ଆଟେନସନ ୟା ଭିତରେ ଅଛି, ତ ଆପଣ ଏମିତି ଅନଭେରିଫାଇଡ କିଛି ରୁମର ଭଳିଆ ଇଏ କରନ୍ତୁ ନାହିଁ। ଯୋଉ ବି ଆମ ତରଫରୁ ଅଫିସିଆଲ ପଦକ୍ଷେପ ନିଆଯିବ, ଆପଣଙ୍କୁ ଅପଡେଟ୍ ଦିଆଯିବ। ଯେମିତି କାହାକୁ ଡିଟେନ୍, କାହାର କିଛି ମାନେ ଅଲଗା ଟାଇପର, ଯେହେତୁ ଏଇଟା ଗୋଟେ ସେନ୍ସିଟିଭ ଇଏ ଅଛି, ଆପଣଙ୍କ ଜରିଆରେ ମୁଁ ଟିକେ ଅପିଲ କରିବାକୁ ଚାହିଁବି।
ପରିବାର କିମ୍ବା ତାଙ୍କ ଶାଶୁଘର ତରଫରୁ କିଛି ରିଟର୍ନ ଇଣ୍ଟିମେସନ କରାଯାଇଛି?
କମ୍ପ୍ଲେନ?
ତାଙ୍କ ସହିତ ଆମେ ପୁରା ଇନକ୍ୱାରିରେ ତାଙ୍କୁ ବି ଇନଭଲ୍ଭ ରଖିଛୁ। ତାଙ୍କ ସାଙ୍ଗରେ ବି ଆମର କଥାବାର୍ତ୍ତା ହଉଛୁ। ସେମିତି କିଛି ଦେଇନାହାନ୍ତି ଆମ ତରଫରୁ। ସେ ବି ଇନକ୍ୱାରି ରିଲେଟେଡ ଅପଡେଟ୍ ଆମେ ତାଙ୍କୁ ବି ପିରିୟଡିକାଲି ଦେଉଛୁ।
ଥାନାର ସିସିଟିଭି ଯାଞ୍ଚ କରାଗଲା?
ସେଟା ବି ଆମେ ଯେହେତୁ ସେଟା ତ ଗୋଟେ ଅଫିସିଆଲ ସିଜର, ଆମର ଇଓ ନିଶ୍ଚିତ କରିବେ।
Social media chatting
ସବୁ ପ୍ରକାରର ଆମେ ସେ ଦିଗରେ ରହିବୁ।
ସୋସିଆଲ ମିଡିଆ
ସେ ପାଇଁ ଆମେ ତାଙ୍କର ମୋବାଇଲ ଅଲରେଡି ସାଇବର ଫୋରେନ୍ସିକ ଡିଭିଜନକୁ ୱିଥ୍ ପ୍ରପର କ୍ୱେରି ଦେଇଛୁ। ତ ତାର ବି ରିପୋର୍ଟ, ଯେମିତି ମୁଁ କହିଲି, ଆମେ ପ୍ରାୟୋରିଟାଇଜ କରିବା ପାଇଁ ବି ରିକ୍ୱେଷ୍ଟ ଦେଇଛୁ। ଯେତେ ଶୀଘ୍ର ହେଇପାରିବ, ସେଟା ବି ଆମେ ଆଣିବୁ।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।